ଜନତା ସମାଚାର ଓଡ଼ିଆକୁ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଭବାନୀପାଟଣା ଠାରେ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ନିମନ୍ତେ 2022 ନିମନ୍ତେ ଜିଲ୍ଲା ପ୍ରଶାସନ ସ୍ତରରେ ପ୍ରସ୍ତୁତି ବୈଠକ ହୋଇଯାଇଛି। ଭବାନୀପାଟଣା, 21/6/2022, କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଶରତ ଚନ୍ଦ୍ର ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ବାହୁଡ଼ା ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ସରିଯାଇଛି। କିପରି ଆଇନ ଶୃଙ୍ଖଳା ଶାନ୍ତିର ସହିତ ହେବ, ସେ ଉପରେ ତର୍ଜମା ହୋଇଥିଲା। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, ଅତିରିକ୍ତ ଉପଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, ଉପଜିଲ୍ଲାପାଳ ଭବାନୀପାଟଣା ବିଶ୍ୱଜିତ ଦାସ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ନନ୍ଦ ଉପସ୍ଥିତ ଥିଲେ। ଛେରା ପହଁରା 1 ତାରିଖ 4 ଘଣ୍ଟା ସମୟରେ ମହାରାଜ ଅନନ୍ତ ପ୍ରତାପ ଦେବଙ୍କ ଦ୍ୱାରା ସମାପନ ହେବ। ଆମିଷ ଓ ମଦ ଉପରେ କଟକଣା, ଭଜନ ସମାରୋହ ହେବ। ବୈଠକରେ ME R&B Ajit Babu, tehsildar Upendra Luha, DPHO Rakesh Sahu, DIPRO Manoj Behera, EE NHA AK Tudu, BDO Binay Kumar Bhoi, IIC town ଥାନା ପ୍ରଦୀପ କୁମାର ଧାରୁଆ, EO municipality Balay Dehury, DCO Arpita Behera, PWOL Manas Ranjan, ଓକିଲ ସଂଘ ସଭାପତି ସୁବ୍ରତ ବହିଦାର, ପୂଜକ ଅଜୟ ମହାପାତ୍ର, ମହାରାଜ ପ୍ରତିନିଧି ଅଶୋକ ନେଗି, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ରହିଥିଲେ। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।